ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସାରା ଓଡ଼ିଶାରେ ଦଶହରା ପର୍ବ ଦୁର୍ଗାପୂଜା ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ ଭଞ୍ଜନଗର ସହର ମଧ୍ୟ ଏହି ପର୍ବରେ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ଭଞ୍ଜନଗର ସହରର ବସ୍ଷ୍ଟାଣ୍ଡ, ଭଞ୍ଜ ସାହିତ୍ୟ ପରିଷଦ, ରେଡ୍କ୍ରସ୍ ରୋଡ୍ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଇତ୍ୟାଦି ଚାରୋଟି ସ୍ଥାନରେ ଦୁର୍ଗାପୂଜା ପାଳନ କରାଯାଏ। ସହର ସାରା ନୂତନ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏହା ସହିତ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ବିଡିକା ତରଫରୁ ଭଞ୍ଜନଗର ସହରର ବିଭିନ୍ନ ସଙ୍ଗୀତ ଓ ନୃତ୍ୟ ଅନୁଷ୍ଠାନର ସହଯୋଗରେ ହେଉଥିବା ଓଡ଼ିଶୀ, ଭଜନ, ସାମାଜିକ ନୃତ୍ୟ, ଆଧୁନିକ ନୃତ୍ୟର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଗୁଁ ବହୁ ଦୂରରୁ ହଜାର ହଜାର ଲୋକ ଆସି ଦୁର୍ଗା ମାଙ୍କର ଆଶୀର୍ବାଦ ନେବା ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଗତ 51 ବର୍ଷ ହେଲା ଭଞ୍ଜନଗର ସହରର ଦୁର୍ଗାପୂଜା ପାଳିତ ହେଉଥିବା ବେଳେ ଗତ 5 ବର୍ଷ ହେଲା ଏହି ପୂଜାରେ ଲୋକଙ୍କର ମନକୁ ଆନନ୍ଦ ଦେବା ପାଇଁ ବିଡେକା ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
Sir, ଆଜି କାର୍ଯ୍ୟକ୍ରମ କେତେ ଦିନ?
ପୂଜା ହେଉଛି ଭଞ୍ଜନଗରରେ ଆଉ ଏତେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ କରୁଛୁ ଆମେ ଆଉ।
ସମସ୍ତ ଦର୍ଶକ ଭଲ ଲାଗୁଛି। ପାଗ ଯେହେତୁ ଭଲ ଅଛି।
ସଙ୍ଗେ ସଙ୍ଗେ ଗୋଟେ ଓଡ଼ିଶାର ସର୍ବୋଚ୍ଚ ଆମର ଶୈବ ପ୍ରତିମା ପ୍ରତିଷ୍ଠା କରାଯାଇଅଛି ବିଡେକା ତରଫରୁ, ଯାହାକି ବେଲେଶ୍ୱର ପୀଠ ଭାବରେ ବର୍ତ୍ତମାନ ପରିଗଣିତ। ଅଲ୍ ଓଡ଼ିଶା ସମସ୍ତେ ଜାଣିବାକୁ ପାଉଛନ୍ତି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ସେବା ଏବଂ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁଛୁ। ଆଉ ଏଇ ଅର୍ଗାନାଇଜେସନରେ ଯେଉଁ
ସମସ୍ତ ଦର୍ଶକ ଭଲ ଲାଗୁଛି। ପାଗ ଯେହେତୁ ଭଲ ଅଛି, ଜନ ସମାରୋହ ଅଧିକ ଅଛି ଆଉ ମାଆଙ୍କ।